ବିଜେପିରେ ଆରମ୍ଭ ହେଲା ବିଦ୍ରୋହ। ସାଂସଦ ପ୍ରାର୍ଥୀ ଘୋଷଣା ପରେ ଖାରବେଳ ସ୍ୱାଇଁଙ୍କ ଅସନ୍ତୋଷ। ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବାକୁ ଆହ୍ୱାନ। କହିଲେ, ଦଳରୁ ଦେବିନି ଇସ୍ତଫା। ଗତକାଲି 18 ଜଣିଆ ତାଲିକା ପ୍ରକାଶ କରିଥିଲା ବିଜେପି।
ନବୀନ ନିବାସରେ ବିଜେଡି ଛାତ୍ର ନେତା ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଓ ସାଂଗଠନିକ ସମ୍ପାଦକଙ୍କ ସହ ଆଲୋଚନା। ଶଙ୍ଖ ଭବନରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ସମ୍ପର୍କରେ ସମୀକ୍ଷା। ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଗୁରୁମନ୍ତ୍ର ବୈଠକ। ତେବେ ନିର୍ବାଚନରେ ବଡ଼ ବିଜୟ ପାଇଁ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ।
ଦିଲ୍ଲୀ ମଦନୀତି ମାମଲାରେ ଇଡିର ଛାନଭିନ୍ ଜାରି। ମିଳୁନି କେଜରିୱାଲଙ୍କ ପୁରୁଣା ଫୋନ୍। ଜେରା ବେଳେ ମୋବାଇଲ ବିଷୟରେ କିଛି ଜାଣି ନାହାନ୍ତି ଅରବିନ୍ଦ କହିଥିବା ସୂଚନା। ସେପଟେ ଜେଲରେ ଥିବା ସମୟରେ ସିଏମ୍ଓରୁ ଜାରି ନିର୍ଦ୍ଦେଶକୁ ନେଇ ପ୍ରଶ୍ନ। ତନାଘନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଉଜ୍ଜୟିନୀ ମହାକାଳ ମନ୍ଦିର ଗର୍ଭଗୃହରେ ଭୀଷଣ ଅଗ୍ନିକାଣ୍ଡ। ଜଣେ ପୂଜାରୀଙ୍କ ସହ 13 ଜଣ ଗୁରୁତର ଆହତ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି। ରବିବାର ସନ୍ଧ୍ୟାରୁ ଚାଲିଥିଲା ହୋଲି ପର୍ବ। ଭସ୍ମ ଆଳତୀରେ ଅବିର ବ୍ୟବହାର ବେଳେ ଅଘଟଣ। ସ୍ଥିତି ସମୀକ୍ଷା କଲେ ଏଏସ୍ଆଇ ଟିମ୍।
ସାରା ରାଜ୍ୟରେ ବଢୁଛି ତାତି। 28ରୁ ଆହୁରି ଜଳିବ ଓଡ଼ିଶା। ପଶ୍ଚିମରେ ହୋଇପାରେ 40 ଡିଗ୍ରୀ ପାର। ପାଣିପାଗ କେନ୍ଦ୍ରର ସୂଚନା। ଆଜି ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ଉତ୍ତର ଓଡ଼ିଶାର 2 ଦିନ ହାଲୁକା ବର୍ଷା ସମ୍ଭାବନା।
ଆଜି ପବିତ୍ର ଦୋଳପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦୋଳବେଦୀକୁ ବିଜେ କରିବେ ଚଳନ୍ତି ପ୍ରତିମା। ପରମ୍ପରା ଅନୁଯାୟୀ ବନ୍ଦାପନା ପରେ ଅବିର ଖେଳ। ଯାତ୍ରାରେ ସାମିଲ ହୋଇ ଫଗୁ ଖେଳିବେ ଶ୍ରଦ୍ଧାଳୁ।